ଶନିବାର ଦିନ ସିନାପାଲି ବ୍ଲକ ଅନ୍ତର୍ଗତ ଗୋଟାଲ ପଞ୍ଚାୟତ ଅଧୀନସ୍ଥ ସରକାରୀ ଉପ୍ରା ବିଦ୍ୟାଳୟ କୋଟାମାଲରେ ଧୁମଧାମରେ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ବିଦ୍ୟାଳୟର ପ୍ରାୟ 180 ଜଣ ଛାତ୍ରଛାତ୍ରୀ, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର 35 ଜଣ ଶିଶୁ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ, ଗ୍ରାମର ଅନେକ ଯୁବକ, ଅଭିଭାବକ ଏଥିରେ ସାମିଲ ହୋଇଥିଲେ। ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ବିଭିନ୍ନ ଛକ ଜାଗାମାନଙ୍କରେ ପିଲାମାନଙ୍କ ଦ୍ୱାରା ସମୂହ ଦେଶଭକ୍ତି ସଙ୍ଗୀତ ଗାନ ଶ୍ରୋତାଙ୍କୁ ଆକୃଷ୍ଟ କରିଥିବା ବେଳେ ଦଳଗତ ଦେଶାତ୍ମବୋଧକ ନୃତ୍ୟ ଦର୍ଶକଙ୍କ ମନରେ ଦେଶ ପାଇଁ କାମ କରିଥିବା ବୀରମାନଙ୍କୁ ମନେ ପକାଇ ଦେଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶିବପ୍ରସାଦ ମେହେର ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷକ ଲିଙ୍ଗରାଜ ମେହେର ସର୍ବ ବ୍ୟବସ୍ଥା ପ୍ରମୁଖ ଥିବାବେଳେ ସହକାରୀ ଶିକ୍ଷକ ଗୀତେଶ୍ୱର ଶବର ପ୍ୟାରେଡ୍ ପରିଚାଳନା, ଶିକ୍ଷୟିତ୍ରୀ ସୁଷମା ମଞ୍ଜରୀ ମେହେର ଶୃଙ୍ଖଳା ଦାୟିତ୍ୱରେ ରହିଥିଲେ। ଶୋଭାଯାତ୍ରା ସରିବା ପରେ କମିଟି ସଦସ୍ୟମାନେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନରେ ସାହାଯ୍ୟ କରିଥିଲେ। ଶେଷରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମହେନ୍ଦ୍ର ବୈଠାରୁ କିଛି ବକ୍ତବ୍ୟ ଉପସ୍ଥାପନ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Sai Satya news.